Jay Jagannath, welcome to your channel World Affairs Madhu GK Odia. ସାଙ୍ଗମାନେ, ୟୁନିୟନ ବଜେଟ୍ ଉପରେ ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କ ପାଇଁ ଆଜି। ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ exam, Odisha Police, SSC, OSSC, SSC GD, Army, Air Force, Railway, Navy, ପ୍ରତ୍ୟେକ ସରକାରୀ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆପଣଙ୍କୁ ପଚରାଯିବ ହିଁ ପଚରାଯିବ। ଆଉ ଆଜି ମୁଁ ଆପଣଙ୍କ ପାଇଁ ଟପ୍ 10 MCQ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ପ୍ରଥମ ପ୍ରଶ୍ନ, କେନ୍ଦ୍ର ବଜେଟ୍ 2025 କିଏ ଉପସ୍ଥାପନ କଲେ? ଚାରିଟା ଯାକ ଅପସନ୍ ଆପଣଙ୍କ ସାମ୍ନାରେ: ପୀୟୁଷ ଗୋଏଲ, ନିର୍ମଲା ସୀତାରମଣ, ଅରୁଣ ଜେଟଲୀ, ରାଜନାଥ ସିଂ। ଠିକ୍ ଉତ୍ତର ଅପସନ୍ ବି, ନିର୍ମଲା ସୀତାରମଣ। ନିର୍ମଲା ସୀତାରମଣ ବର୍ତ୍ତମାନ ଆମର ଅର୍ଥମନ୍ତ୍ରୀ ଅଛନ୍ତି କେନ୍ଦ୍ର କ୍ୟାବିନେଟ୍ରେ, କେନ୍ଦ୍ରୀୟ ଅର୍ଥମନ୍ତ୍ରୀ, ଯିଏକି 2025ର ବଜେଟ୍ ଉପସ୍ଥାପନା କଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ଆପଣଙ୍କ ଏକ୍ଜାମ୍ ପାଇଁ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ଆଜି ମିଳିଯିବ। 2 ନମ୍ବର କୋଶ୍ଚିନ୍, ଭେରି ଇମ୍ପୋର୍ଟାଣ୍ଟ। କେନ୍ଦ୍ର ବଜେଟ୍ 2025ରେ ମୋଟ ଖର୍ଚ୍ଚ କେତେ? ସାଙ୍ଗମାନେ, ଆମର ଯେଉଁ 1 ଫେବୃଆରୀରେ ବଜେଟ୍ ଉପସ୍ଥାପନା ହୋଇଥିଲା, 2025ରେ ଖର୍ଚ୍ଚ କେତେ? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: 45 ଲକ୍ଷ କୋଟି, 50.65 ଲକ୍ଷ କୋଟି, 55 ଲକ୍ଷ କୋଟି, 60 ଲକ୍ଷ କୋଟି। ଠିକ୍ ଉତ୍ତର ଅପସନ୍ ବି, 50.65 ଲକ୍ଷ କୋଟି, 50.65 lakh crore 2025ର ବଜେଟ୍। ୟୁନିୟନ ବଜେଟ୍ 2025 ପାଇଁ ଆନୁମାନିକ ଆର୍ଥିକ ନିଅଣ୍ଟ କେତେ? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ। ଚାରିଟା ଯାକ option: 3.5% of GDP, 4.4% of GDP, 4.4% of GDP, 5% of GDP. Very important question ସାଙ୍ଗମାନେ ଏଇଟା। ଆଉ ଠିକ୍ ଉତ୍ତର option C, 4.4% of GDP. ଆମର 2025ର ଆର୍ଥିକ ନିଅଣ୍ଟ ହେଉଛି ଆମ ଜିଡିପିର 4.4%, ଯେଉଁଟା ଅନୁମାନ କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ। ୟୁନିୟନ ବଜେଟ୍ 2025ରେ ଭିତ୍ତିଭୂମି ବିକାଶ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଅର୍ଥ ମିଳିଛି? ଚାରିଟା ଯାକ option: education, health, railway and highway, defence. Very important question. 2025ରେ କେଉଁ କ୍ଷେତ୍ରକୁ ସବୁଠୁ ଅଧିକ ଅର୍ଥ ଦିଆଯାଇଛି? ଠିକ୍ ଉତ୍ତର option C, railway and highway. Very important ସାଙ୍ଗମାନେ, ଏଇ କୋଶ୍ଚିନ୍ ଆନ୍ସର ସିରିଜ୍ ଆପଣଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ, ଗୋଟେ ଷ୍ଟୁଡେଣ୍ଟ ହିସାବରେ ଆପଣଙ୍କ ପାଇଁ ଆଜି ମୁଁ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ବଜେଟ୍ 2025ରେ କୃଷି ଉତ୍ପାଦନରେ ଉନ୍ନତି ଆଣିବା ପାଇଁ କେଉଁ ପ୍ରମୁଖ ପଦକ୍ଷେପ ବା ଲକ୍ଷ୍ୟ ରଖାଯାଇଛି? ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ: ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, National Mission on High Yielding Seed, Soil Health Card Scheme, Digital India Initiative. ଠିକ୍ ଉତ୍ତର option B, National Mission on Highly Yielding Seed. Very very important. 2025ରେ କୃଷି କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ଏଇଟା ରଖାଯାଇଛି। Very important. 6 number question, very important question. ଆୟକର ସ୍ଲାବ୍ ସମ୍ବନ୍ଧରେ କେନ୍ଦ୍ର ବଜେଟ୍ 2025ରେ କେଉଁ ପ୍ରମୁଖ ଟିକସ ସଂସ୍କାର ପ୍ରଣୟନ କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ ଅପସନ୍ ଆପଣଙ୍କ ପାଇଁ: Increase tax rates for higher income groups, zero income tax for annual income up to 12 lakhs under the new tax regime, introduction of wealth tax, high exemption of senior citizen. ଠିକ୍ ଉତ୍ତର ଅପସନ୍ ବି, 12 ଲକ୍ଷ ଯାଏଁ ଆୟକର ଛାଡ଼ କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ। ବିହାରରେ ମଖାନା ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ବୋର୍ଡ ଗଠନ କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ ଏଇଟା ଆପଣଙ୍କ ପାଇଁ। ଚାରିଟା ଯାକ option very important: Agricultural Development Board, Makhana Board, Bihar Crop Improvement Board, Fisher and Aquaculture Board. ଠିକ୍ ଉତ୍ତର ଅପସନ୍ ବି, ମଖାନା ବୋର୍ଡ। ବିହାରରେ ମଖାନା ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଖାନା ବୋର୍ଡ 2025ରେ ବିହାରରେ ଗଠନ କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାଙ୍ଗମାନେ, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଏଇଟା କରେଣ୍ଟ ଆଫେୟାର୍ସର very important question. Union budget 2025ରେ ସହରୀ ଚ୍ୟାଲେଞ୍ଜ ପାଣ୍ଠି ପାଇଁ କେତେ ଅର୍ଥ ଆବଣ୍ଟନ କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ। ଅର୍ବାନ ସହର ବା ସହର ଡେଭଲପମେଣ୍ଟ ପାଇଁ କେତେ ଖର୍ଚ୍ଚ ଦିଆଯାଇଛି, କେତେ ଅର୍ଥ ସାଙ୍କସନ୍ ହେଇଛି? ଚାରିଟା ଯାକ ଅପସନ୍: 50,000 କୋଟି, 75,000 କୋଟି, 1 ଲକ୍ଷ କୋଟି, 1.5 ଲକ୍ଷ କୋଟି। ଠିକ୍ ଉତ୍ତର ଅପସନ୍ 1, ଅପସନ୍ ସି, 1 ଲକ୍ଷ କୋଟି। 1 ଲକ୍ଷ କୋଟି ସହର ସହରୀ ବିକାଶ ପାଇଁ ଚ୍ୟାଲେଞ୍ଜ ପାଇଁ ଅର୍ଥ ଆବଣ୍ଟନ କରାଯାଇଛି। Very important. ୟୁନିୟନ ବଜେଟ୍ 2025ରେ ବିକାଶର ଚାରି ଗୋଟି ଇଞ୍ଜିନ୍ ମଧ୍ୟରୁ ଗୋଟିଏ କ'ଣ? ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: large corporation, startup, MSMEs, micro small and medium entrepreneurship, foreign investment. ଠିକ୍ ଉତ୍ତର option C, MSMEs, micro small and medium enterprises ପାଇଁ ସବୁଠୁ ଯେଉଁ ଆମର ଏଇ ବର୍ଷ ବଜେଟ୍ର ଚାରି ଗୋଟି ଇଞ୍ଜିନ୍ ମଧ୍ୟରୁ ଏଇଟା ହେଉଛି ଗୋଟେ। Very important, option C, union budget 2025ର। ୟୁନିୟନ ବଜେଟ୍ 2025ରେ ପ୍ରଥମ ଥର ମହିଳା ଉଦ୍ୟୋଗୀଙ୍କୁ ସମର୍ଥନ କରିବା ପାଇଁ କେଉଁ ପଦକ୍ଷେପ ଘୋଷଣା କରାଯାଇଛି? ଭେରି ଇମ୍ପୋର୍ଟାଣ୍ଟ ଏଇଟା। ଚାରିଟା ଯାକ option: interest free loan up to 1 crore, term loans of up to 2 crore, grants for women led startups, tax rebates for women entrepreneurs. ଠିକ୍ ଉତ୍ତର option B, term loan up to 2 crore. ମହିଳା ଉଦ୍ୟୋଗୀଙ୍କ ପାଇଁ 2 କୋଟି ଯାଏଁ ଟର୍ମ ଲୋନ୍ର ସୁବିଧା କରାଯାଇଛି। ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଆଜିର ଏଇ MCQ ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ୱାର୍ଲଡ ଆଫେୟାର୍ସ ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରତିଦିନ ଏଇ ଚ୍ୟାନେଲରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିକେ ଇନଫର୍ମେସନ୍ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।